ଆସିଛେ କ'ଣ ପାଇଁ ଆଜି ଏଠିକି?
ଆମେ ଆସିଛେ ଆପ୍ଲିକେସନଟା ଦେବା ପାଇଁ, କାରଣ ବାବା ଲବଣେଶ୍ୱର, ଶ୍ରୀ ହନୁମାନ, ମା ଲକ୍ଷ୍ମୀ ଓ ବିମଳାଙ୍କ ମନ୍ଦିର ସ୍ଥାପିତ ହୋଇଛି। Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଫ୍ରେଣ୍ଡସ୍, କାଲିର ମୋର ବର୍ତ୍ତମାନ ଏବେ ବାହାରି ଯାଇଛି ଗୋଟେ ଆଡ଼େ। ଆପଣମାନଙ୍କୁ ଆଗୁଆ କହିବିନି କେଉଁ ଜାଗାକୁ ଆମେ ଯାଉଛୁ, ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି କେଉଁ ଜାଗାକୁ ଆମେ ଯାଉଛୁ। ଚାଲନ୍ତୁ ଯିବା। ସେଦିନ ତ ବାହାରିଥିଲି ଅଲଗା ଗେଟଅପରେ, ଆଜି ଟିକେ ଅଲଗା ଗେଟଅପରେ କାଲିର ମୋର ବାହାରିଛି। କ'ଣ କହୁଛି କାଲୁ? ପହଞ୍ଚିକି ଦେଖେଇବା, ପହଞ୍ଚିଲା ପରେ ଦେଖିବା ହବ କେଉଁ ଜାଗାକୁ ଆମେ ଯାଉଛୁ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ଲବଣଗିରି ଜଗନ୍ନାଥଙ୍କ ବିଷୟରେ। ଏହି ମନ୍ଦିର ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ରହିଛି। ଏହି ଲବଣଗିରି ପାହାଡ଼ ଯାହା ଖୋର୍ଦ୍ଧାରୁ 17 କିଲୋମିଟର। ଏଠି ଗାଡ଼ି ପାର୍କିଂ ପାଇଁ ବହୁତ ବଡ଼ ସ୍ଥାନ ଅଛି, ଯାହା ସମ୍ପୂର୍ଣ୍ଣ ଫ୍ରି। ବର୍ତ୍ତମାନ ଏଠି ଭିଡ଼ ଜମିଲାଣି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏହି ଲବଣଗିରି ପାହାଡ଼ ଉପରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବ୍ୟତୀତ ବାବା ଲବଣେଶ୍ୱର, ଶ୍ରୀ ହନୁମାନ, ମା ଲକ୍ଷ୍ମୀ ଓ ବିମଳାଙ୍କ ମନ୍ଦିର ସ୍ଥାପିତ ହୋଇଛି।
ତମେ ଆସିଛ କ'ଣ ପାଇଁ ଆଜି ଏଠିକି?
ଆମେ ଆସିଛେ ଆପ୍ଲିକେସନଟା ଦେବା ପାଇଁ, କାରଣ ଆମ ଯେଉଁ ରଥଯାତ୍ରାକୁ ପରମିସନ୍ ନେବା ପାଇଁ। ତ ରଥଯାତ୍ରା ସେ କହିଛନ୍ତି ପରମିସନ୍ ଦରକାର, ତ ସେଥିପାଇଁ ସେଥିପାଇଁ ଆମେ ଆସିଛୁ ଆପ୍ଲିକେସନ୍ ନେବାକୁ।
ଭିଡ଼ିଓ କରିବା ପାଇଁ ପରମିସନ୍ ଦରକାର।
ଆଉ ଏଠାରେ ଟିକେ ବୁଲାବୁଲି କରିବା, କେମିତି ରଥଯାତ୍ରା ପାଇଁ କେମିତି କଣ ରଥ କାମ ଚାଲିଛି, ଜମା ଟିକେ ବୁଲାବୁଲି କରିକି ତାପରେ ଯିବା। ଆଉ ଆସ ଆପ୍ଲିକେସନଟା।
ତ ଫାଇନାଲି ଆମର ଆପ୍ଲିକେସନ୍ ଦିଆହେଇଗଲା। ଆଉ ସ୍ମାଇଲ୍ ଭାଇ ବି ତାଙ୍କର ଫୋନ୍ କାଟିଦେଲେ ସବୁ ସର୍ଟ ନେବା ପାଇଁକା। ଆଉ ଏପଟେ ଆମର ମା ବିମଳାଙ୍କ ମନ୍ଦିର, ସେପଟେ ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଆଗରେ ଯେଉଁ ଆମେ ଦେଖିକି ଆସିଲେ, ସେଇଟା ହେଉଛି ଗୋଟେ ହନୁମାନଙ୍କ ମନ୍ଦିର ଫାଷ୍ଟ ପଡ଼ିଥିଲା ବାଁ ପଟେ, ତ ଡାହାଣ ପଟେ ତାପରେ ଆମର ମହାଦେବଙ୍କ ମନ୍ଦିର ପଡ଼ିଥିଲା। ଆଉ ଏଇଟା ହେଉଛି ରଥ ଖଳା, ଯେଉଁଠି ଆମର ରଥ ତିଆରି ହେଉଥିଲା। ସେଇଠି ଯେଉଁମାନେ ତିଆରି କରନ୍ତି, ତ ସେଇଠି ଏଇଠି ସେମାନେ ରୁହନ୍ତି। ଆଉ ବୋଧେ ଲାଗୁଛି ସେଇଟା କୋଇଲି ବୈକୁଣ୍ଠ କରାହେଇଛି, ସିଓର ନୁହଁ, ତଥାପି ଗଛପତ୍ର ଲାଗିଛି ନା, ତ ମୋତେ ଲାଗୁଛି ସେଇଟା ବୋଧେ କୋଇଲି ବୈକୁଣ୍ଠ କରାହେଇଛି। ଆଉ ଏଇଟା ହେଉଛି ଆମର ବଟବୃକ୍ଷ। ମନ୍ଦିର ସବୁ ଧୀରେ ଧୀରେ ଏବେ କାମ ଚାଲିଛି। ଯେତେବେଳେ ପୁରାପୁରି କାମ ସରିଯିବ, ସେତେବେଳେ ଦେଖିବାକୁ ବହୁତ ସୁନ୍ଦର ଲାଗିବ।
ତ ଫ୍ରେଣ୍ଡସ୍, ଆମର ଜୋରସୋରରେ ଚାଲିଛି ରଥ କାମ। ପ୍ରାୟ ଆମର ରଥ କମ୍ପ୍ଲିଟ୍ ସରିଲାଣି ଆଉ ରଙ୍ଗ କାମ ଚାଲିଛି, କାରଣ ଆଉ ରହିଲା ଆମର 7 ଦିନ ରଥଯାତ୍ରା। ତ ବଳଭଦ୍ରଙ୍କ ରଥ କଲର୍ ଚାଲିଛି, ଏପଟେ ମା ସୁଭଦ୍ରାଙ୍କର, ଜଗନ୍ନାଥଙ୍କ ରଥ କାମ ଚାଲିଛି, କଲର୍ ସବୁ ଚାଲିଛି। ଆଉ ରହିଲା କେତେ ଦିନ ଗଲେ? 7 ଦିନ। ଘୋଡ଼ା ନାହିଁ ବୋଧେ, ଘୋଡ଼ା ସିଆଡ଼େ ତିଆରି ହେଇକି ଆସିବ। ହେଇନି ଘୋଡ଼ା?
ତିଆରି ହବ ନା ଏ ବର୍ଷ ହବନି?
ତିଆରି ହବ ନା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆପ୍ଲିକେସନ୍ ଦେଇଦେଇଛୁ। ତ ସିଏ କହିଛନ୍ତି ଆମକୁ କଲ୍ କରିକି ଜଣାଇବେ। ତ ତାଙ୍କ ସାର୍ଙ୍କ ସାଙ୍ଗେ ସେ କଣ୍ଟାକ୍ଟ କରିକି ଆମକୁ କଲ୍ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ଏଠି ରଥଯାତ୍ରା ହେଉଛି ଏ ବର୍ଷ। ତ ଆପଣମାନଙ୍କୁ ଅନୁରୋଧ ରହିଲା, ବ୍ଲଗ୍ ଦେଖିବେ ତ ଆସନ୍ତୁ ବି। ଲବଣଗିରି ଜାଗାଟା ବଢ଼ିଆ ଜାଗା। ତ ଆସନ୍ତୁ, ପାହାଡ଼ ଉପରେ କେମିତି ଜଗନ୍ନାଥ ମନ୍ଦିର ହେଇଛି, ବୁଲିକି ଯାଆନ୍ତୁ।
ଜାଗାଟା ହେଉଛି ଜଟଣୀ ଜାମୁକୋଳି ପଞ୍ଚାୟତ। ଆସିବାକୁ ଜମାରୁ ଭୁଲିବେନି 29 ତାରିଖ ଦିନ।
ଲବଣଗିରି। ଜୟ ଜଗନ୍ନାଥ। 29 ତାରିଖ ନା 27 ତାରିଖ? 27 ତାରିଖ।
ହଁ, 27।
27 ତାରିଖ।
29ଟା ମନେ ରହିଲାନି, କାହିଁକି ବାହାଘର।
ବାହାଘରଟା ଅଛି, ସେଥିପାଇଁ ମନେ ରହିଗଲା କାଳୁର। ତ 27 ତାରିଖ ଦିନ ଆସନ୍ତୁ ଲବଣଗିରି। ତ ଆସନ୍ତୁ, ଦେଖିକି ଯାଆନ୍ତୁ କେମିତି ରଥଯାତ୍ରା ଏ ବର୍ଷ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।